ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ, ଅନନ୍ତ ରାମ ମଟାମ ପିନ୍ଧିଲେ ମୁକୁଟ। ସେମିଳିଗୁଡାବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଦୀର୍ଘଦିନ ଧରି ଖାଲି ପଡ଼ିଥିଲା। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ହୋଇଛି। ସରକାର ନିୟମ ଅନୁଯାୟୀ ପ୍ରଥମ ସେମିଳିଗୁଡାବ୍ଲକ ଅଫିସରେ ନିର୍ବାଚନ ଅଧିକାରୀ ପାଖରେ ନୋମିନେସନ ଦୁଇ ଜଣ ଦାଖଲ କରିଥିଲେ। ପ୍ରଥମ ସଦାଶିବ ବାରିକ, ଦ୍ୱିତୀୟ ଅନନ୍ତ ରାମ ମଟାମ। ନିର୍ବାଚନ ଅଧିକାରୀ ବିଡିଓ ଲମତପୁଟ ସଦାଶିବ ବାରିକଙ୍କ ନାମାଙ୍କନ ପତ୍ର ଯାଞ୍ଚ ସମୟରେ କିଛି ତ୍ରୁଟି ଥିବାରୁ ନାକଚ ଦର୍ଶାଇଥିଲେ। ଶେଷରେ ଅନନ୍ତ ରାମ ମାଟାମଙ୍କୁ ଉପାଧ୍ୟକ୍ଷ ପଦବୀ ପାଇଁ ଘୋଷଣା କରାଯାଇଥିଲା। ସେମିଳିଗୁଡା ଆଇଆଇସି, ଜିପିଓ, 12 ଜଣ ସମିତି ସଭ୍ୟ ସଭ୍ୟା, 12 ଜଣ ସରପଞ୍ଚ ସମେତ ବହୁ ବିଜେଡି କର୍ମକର୍ତ୍ତା, ଶ୍ରୀ ପ୍ରୀତମ ପାଢ଼ୀ ବିଧାୟକ ପଟାଙ୍ଗୀ, ଶ୍ରୀ ରଘୁରାମ ପୋଡାଲ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ କୋରାପୁଟ ଉପସ୍ଥିତ ଥିଲେ।
ଆଜି ସେମିଳିଗୁଡା ପଞ୍ଚାୟତ ସମିତିରେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଶ୍ରୀଯୁକ୍ତ ଅନନ୍ତରାମ ମାଟାମ ଓ ଶ୍ରୀଯୁକ୍ତ ସଦାଶିବ ବାରିକ। ମନୋନୟନପତ୍ର ଯାଞ୍ଚ ପରେ ଶ୍ରୀଯୁକ୍ତ ସଦାଶିବ ବାରିକଙ୍କ ମନୋନୟନ ପତ୍ରରେ ପ୍ରସ୍ତାବକ ଏବଂ ପ୍ରାର୍ଥୀଙ୍କର ନାଁ ଭୁଲ ଜାଗାରେ ଲେଖାଯାଇଥିବାରୁ ସେହି କାରଣରୁ ସେଇଟା ଅଗ୍ରାହ୍ୟ କରାଗଲା ଏବଂ ଜଣେ ମାତ୍ର ପ୍ରାର୍ଥୀ ରହିଯାଇଥିଲେ, ଯିଏକି ଶ୍ରୀଯୁକ୍ତ ଅନନ୍ତରାମ ମାଟାମ। ଏବଂ ନିର୍ଦ୍ଧାରିତ ସମୟ 12ଟା ପର୍ଯ୍ୟନ୍ତ ଆଉ କୌଣସି ପ୍ରାର୍ଥୀପତ୍ର ଦାଖଲ ହେଲା ନାହିଁ କି କୌଣସି ପ୍ରାର୍ଥୀପତ୍ର ୱିଡ୍ର ନ ହେବାରୁ ଏକମାତ୍ର ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଅନନ୍ତରାମ ମାଟାମ ରହିବାରୁ ତାଙ୍କୁ ପରିଶେଷରେ ଆମେ ପଞ୍ଚାୟତ ସମିତି ସେମିଳିଗୁଡ଼ାର ଉପାଧ୍ୟକ୍ଷ ଭାବରେ ଘୋଷଣା କଲୁ ଏବଂ ଏ ପ୍ରୋସିଡ଼ିଂସ୍ ମଧ୍ୟ ସବୁ ପଢ଼ିକିରି ଉପସ୍ଥିତ ସମସ୍ତ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟମାନଙ୍କୁ ଶୁଣାଇ ଦିଆଯାଇଛି।
ସମସ୍ତ ସମିତି ସଭ୍ୟ ଭାଇ ଓ ଭଉଣୀ ଏବଂ ସରପଞ୍ଚ ଭାଇମାନେ ଏବଂ ଅନ୍ୟାନ୍ୟ ବ୍ୟକ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଜୁହାର। ଆମେ ସମସ୍ତେ ଅବଗତ ଜାଣିଛୁ ଯେ ଆଜି ସେମିଳିଗୁଡା ଗ୍ରାମ ପଞ୍ଚାୟତର, ସେମିଳିଗୁଡା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ପଦବୀ ପାଇଁ।
କୋରାପୁଟ ଜିଲ୍ଲାରୁ ଜୟସିଂହ ପଟସେଠୀଙ୍କ ସହ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।